ମୋର ତ ମୁଁ ରୋଗ ଅବସ୍ଥା, ତା ଚିନ୍ତାରେ ଆହୁରି ବେଶୀ ହେଇଗଲିଣି। କ'ଣ କରିବି?
ହସ ଖୁସିରେ ଚାଲିଥିଲା ସଂସାର, କିନ୍ତୁ ଏହି ହସ ଖୁସିର ସଂସାରରେ ଲାଗିଗଲା ନଜର। ସଡ଼କ ଦୁର୍ଘଟଣାରେ ସବୁକିଛି ହରେଇ ଏବେ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। କାନ୍ଦି କାନ୍ଦି ନୟାନ୍ତ ହୋଇଗଲେଣି ସ୍ତ୍ରୀ। ସ୍ତ୍ରୀ ଆଖିରୁ ଶୁଖୁନି ଲୁହ। ପିଲାଙ୍କର ପାଠପଢ଼ା ବନ୍ଦ, ଘରେ ଜଳୁନି ଚୁଲି। ଭଗବାନଙ୍କର ବିଚିତ୍ର ଲୀଳା, ମୂଲ ଲାଗିବାକୁ ଯାଉଥିବା ବେଳେ ଗାଡ଼ି ଧକ୍କାରେ ଅକ୍ଷମ ହୋଇଗଲେ ଯୁବକ। ଘରେ ଜଳୁନି ଚୁଲି, ଦୁଇ ପିଲାଙ୍କ ପାଠ ପଢ଼ାରେ ବନ୍ଧା ହୋଇଛି ଡୋରି। ଚିକିତ୍ସା ପାଇଁ ଏଠି ଅର୍ଥ ସାଜିଛି ବାଧକ। ଦର୍ଶକ ବନ୍ଧୁ, ଏପରି ଘଟଣା ଦେଖିବାକୁ ମିଳିଛି ନିମାପଡ଼ା ବ୍ଲକ ଡେଣୁଅ ପଞ୍ଚାୟତ ଛେନୁଆ ଗ୍ରାମରେ। ଏହି ଗ୍ରାମର ସୁରେଶ କୁମାର ପଲେଇ ମୂଲମଜୁରୀ ଲାଗିବାକୁ ଜଣକ ବାଇକ୍ରେ ବସି ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ, ଯାହାଫଳରେ ଡାହାଣ ଗୋଡ଼ଟି ନଷ୍ଟ ହୋଇଯାଇଥିବା ବେଳେ ଅଣ୍ଟାରେ ଗୁରୁତର ଆଘାତ ଲାଗିଥିଲା। ଲୋକମାନେ ସଙ୍ଗେ ସଙ୍ଗେ ସେଠାରୁ ଉଦ୍ଧାର କରି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ଭୁବନେଶ୍ୱର ଏକ ଘରୋଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ସୁରେଶ ଚିକିତ୍ସା ହେଉଥିବା ବେଳେ ସ୍ୱାସ୍ଥ୍ୟ ବୀମା କାର୍ଡରୁ ପଇସା ସରିଯାଇଛି, ଆହୁରି ଅଧିକ ଟଙ୍କା ଲାଗିବ। ଅର୍ଥ ସମ୍ବଳ ନଥିବାରୁ ସୁରେଶ ନିଜ ଘରେ ପଡ଼ି ରହିଛନ୍ତି। ସୁରେଶଙ୍କର ଛୋଟ ଛୋଟ ପୁଅ ଝିଅ ଥିବାବେଳେ ସେମାନଙ୍କ ପାଠପଢ଼ା ବନ୍ଦ ହୋଇଯାଇଛି। ସୁରେଶଙ୍କ ପତ୍ନୀ ସତ୍ୟଭାମା ଆଖିରୁ ଶୁଖୁନି ଲୁହ। ଚଳିବାକୁ ଅର୍ଥ ସମ୍ବଳ ନଥିବା ବେଳେ ଘରେ ଜଳୁନି ଚୁଲି। ନିଜ ସ୍ୱାମୀଙ୍କୁ ଅନାଇ କୋହ ସମ୍ଭାଳି ପାରୁନାହାନ୍ତି ସତ୍ୟଭାମା। ରୋଗାଗ୍ରସ୍ତ ବୁଢ଼ା ବାପା ପୁଅକୁ ଅନାଇ ଆଖିରୁ ଝରି ପଡୁଛି ଲୁହଧାର। ଅର୍ଥ ଅଭାବରୁ ସୁରେଶଙ୍କ ଚିକିତ୍ସା ହୋଇପାରୁନଥିବା ବେଳେ ତାଙ୍କ ପତ୍ନୀ ସତ୍ୟଭାମା ଗୁହାରି କରିଛନ୍ତି, କୌଣସି ସହୃଦୟ ବ୍ୟକ୍ତି କିଛି ଅର୍ଥ ପ୍ରଦାନ କଲେ ନିଜ ସ୍ୱାମୀଙ୍କର ଚିକିତ୍ସା କରାଇବେ। ସୁରେଶଙ୍କ ପରିବାର ପ୍ରତି ସହାନୁଭୂତି ଦେଖାଇ ଯଦି କେହି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ତଳେ ଦିଆଯାଇଥିବା ନମ୍ବରରେ ସାହାଯ୍ୟ କରିପାରିବେ। ଆପଣଙ୍କ ଟଙ୍କାରେ ଗରିବ ସ୍ୱାମୀର ଚିକିତ୍ସା କରିପାରିବେ ବୋଲି ସତ୍ୟଭାମା ଆଶାବାନ୍ଧି ରହିଛନ୍ତି।
ସତ୍ୟଭାମା ପଲେଇ, ନିମାପଡ଼ାର ଛେନୁଆ ବାସିନ୍ଦା ମୁଁ। ମୋ ସ୍ୱାମୀ ନାଁ ସୁରେଶ କୁମାର ପଲେଇ। ଗାଡ଼ି ଧକ୍କା ହେଇକି ଆକ୍ସିଡେଣ୍ଟ ହେଇ ପଡ଼ିଛନ୍ତି ଘରେ। ଗୋଡ଼ଟା, ଡାହାଣ ପଟ ଗୋଡ଼ ପୁରା ନଷ୍ଟ ହେଇଯାଇଛି। ଅପରେସନ୍ କରିବାକୁ ପଇସା ନାହିଁ। ସେଥିପାଇଁ କ'ଣ କରିବି? ଛୁଆ ପିଲା ବି ପାଠଶାଠ ପଢ଼ି ପାରୁନାହାନ୍ତି। ଟ୍ୟୁସନ୍ ଫିସ୍ ବି ଯୋଗାଇ ପାରୁନି। କିଛି ଯଦି ଆପଣଙ୍କ ତରଫରୁ କିଛି ସହାୟତା ମିଳିବେ, ତାହେଲେ ମୁଁ।
କେବେ ଆପଣ ସ୍ୱାମୀଙ୍କର ଏପରି ଘଟଣା ଘଟିଲା?
1 ତାରିଖ ଦିନ, ଡିସେମ୍ବର 1 ତାରିଖ ଦିନ ଆକ୍ସିଡେଣ୍ଟ ହେଇଗଲା। ନିମାପଡ଼ା ଗଲେ, ନିମାପଡ଼ା ରେଫର କରିଦେଲେ ଭୁବନେଶ୍ୱର। ଭୁବନେଶ୍ୱରରେ ବି ଅପରେସନ୍ ହେଲା। କାର୍ଡ଼ରୁ ଯାହା ପଇସା ଦେଲା କଟିଗଲା। ମେଡ଼ିସିନ ଆଣିବା ପାଇଁ ବି ପଇସା ନାହିଁ।
ପୁଅ ଗୋଟିଏ ଯେ ଆକ୍ସିଡେଣ୍ଟ ହେଇଗଲା, ସଂସାର ଭାସିଗଲା। ମୁଁ କ'ଣ କେମିତି ଚଳିବି? ଛୋଟ ଛୋଟ ଛୁଆ ଯୋଡ଼ାଏ, ଯାହା ଚଳୁଥିଲା ସେ ବର୍ଜବାଡ଼ି କରିକିରି। କିଏ ଆଉ ଦେଖାଶୁଣା କରିବ? କେହି ଆଉ ଦେଖାଶୁଣା କରିବାକୁ ନାହାନ୍ତି। ଆଉ ତା ସଂସାର ଭାସିଗଲା। ଏଠି ମେଡ଼ିସିନ ମେଡ଼ିକାଲ ଗଲା ଯେ ମେଡ଼ିକାଲରେ ପଇସା ସରିଗଲା, ଡାକ୍ତର ବାହାର କରିଦେଲେ। ତା ଭିତରେ ଏ ମେଡ଼ିସିନ ଟିକେ ଖାଇବାକୁ ପଇସା ପତ୍ର ନାହିଁ। ଆଉ ଏମିତି ତ ଅବସ୍ଥା।
ଆପଣଙ୍କର ଶରୀର କ'ଣ ଅଛି?
ମୋର ତ ମୁଁ ରୋଗ ଅବସ୍ଥା, ତା ଚିନ୍ତାରେ ଆହୁରି ବେଶୀ ହେଇଗଲିଣି।
କି ରୋଗ ଆପଣଙ୍କର?
ମୋର ତ ଏଇ ଅଣ୍ଟା ଆଣ୍ଠୁ ଏ ରୋଗ ହେଉଛି, ବ୍ଲଡ଼ ପ୍ରେସର ବି ଅଛି, ମୁଣ୍ଡ ବେଳେ ବେଳେ ଇଏ ହେଉଛି। ଆଉ କ'ଣ କରିବି? ଭଗବାନ ଭରସା। କେମିତି ଦାଣ୍ଡରେ ଚାଲିବ, କେମିତି ତା ସଂସାର ରହିବ?
ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।